ପୁଣି ଜଳିଗଲେ ଆଉ ଜଣେ ସୁଭଦ୍ରା। ଫକୀରମୋହନ ଛାତ୍ରୀ ଆତ୍ମାହୁତି ଏବଂ ବଳଙ୍ଗା ନାବାଳିକା ପୋଡ଼ି ଘଟଣା ରାଜ୍ୟବାସୀଙ୍କ ମନରୁ ନ ଲିଭୁଣୁ ପୁଣି ଅନୁରୂପ ଘଟଣା ସାମ୍ନାକୁ ଆସିଛି। ଘର ଭିତରେ ଜିଅନ୍ତା ଜଳିଗଲେ ଆଉ ଜଣେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଯୁବକଙ୍କ ବ୍ଲାକମେଲିଂ ପାଇଁ ଏଭଳି ଘଟିଥିବା କୁହାଯାଉଛି। ଏଥିପାଇଁ ଯୁବତୀ ଜଣକ ନିଜକୁ ନିଜେ ଜାଳି ଦେଇଥିବା ଯୁବତୀଙ୍କ ବାପା ଅଭିଯୋଗ ଆଣିଛନ୍ତି।
ନାଁ, ପରିଚୟ?
ମୋ ନାଁ ସନ୍ନ୍ୟାସୀ ପଣ୍ଡା, ପାଖ ପଡ଼ିଶା ଘର ଏଇ ପାଖରେ।
ସନ୍ନ୍ୟାସ ବାବୁ, ଆପଣଙ୍କ ଗାଁରେ ଯୋଉ ଘଟଣା ଘଟିଛି ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଆଉ କ'ଣ ଯେ ମୁଁ ତ ଦେଖିଲି ଆସିକିରି ଦିନ 11ଟା ବେଳେ ପିଲା କବାଟ ଦେଇକିରି ଘର ଭିତରେ, ତା ବାପ ମା ନଥିଲେ, ଆଉ ଆସିକିରି ଶାବଳ ଲଗେଇ ତଡ଼ା ହେଲା, ଝିଅଟା ମରିଛି। ଆଉ ଝିଅ ପ୍ରେମଜନିତ କଥା।
କାହିଁକି ଝିଅ ମଲା, କ'ଣ ପାଇଁ ମଲା? ସେ କାହାକୁ ପ୍ରେମ କରୁଥିଲା?
ଗୋଟେ ପିଲା କୋଉଠି ତେରେଇ ସେ ଭଲ ପାଉଥିଲା, ଗୋଳମାଳ ହେଲା, ସେ କଥା ଗୋଳମାଳ ଏଇ ଭିଡ଼ିଓ ଭାଇରାଲ କଲା, ଏଇ ସମସ୍ୟା ହେଇକିରି ଏ କେସ୍ଟା 7-8 ମାସ ତଳେ ଏମିତି ହେଇଥିଲା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆମ ସରପଞ୍ଚ ଏ ପିଲାଙ୍କୁ ନେଇକିରି ପୋଲିସ ଷ୍ଟେସନ ଯାଇଥିଲେ, ସେଠି ଏଫଆଇଆର କରିଥିଲେ। 8 ମାସ ଗଲା ପରେ କିଛି ଆର ତଦନ୍ତ ନାହିଁ, ଯାହାଫଳରେ କି ଆଜି ଏଇ ଘଟଣା ଘଟିଲା।
ଆପଣ କ'ଣ କହିବେ? ପୋଲିସ ଆସି ପହଞ୍ଚିବା ବିଳମ୍ବ ହେଲା, ଏତେ ବିଳମ୍ବରେ ପୋଲିସ ପହଞ୍ଚ
ମୋର କହିବା କଥା ଯେ ଆର ଉପଯୁକ୍ତ ବିଚାର ହଉ, ପୋଲିସ ଟିକେ ସକ୍ରିୟ କାମ କରୁ, ଆଉ ସରକାର ଦୃଢ଼ ଭାବରେ ଏହାର ପଦକ୍ଷେପ ନେଇ ଆଗକୁ ଦେଖନ୍ତୁ, ବାରମ୍ବାର ଏ ନିରୀହ ଝିଅ ଗୁଡ଼ା ନ ମରନ୍ତୁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁସାରେ ଘର ଭିତରେ ଜିଅନ୍ତା ଜଳିଗଲେ ଯୁବତୀ। ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁରେ ଏଭଳି ଏକ ଖବର ଚହଳ ପକାଇଥିଲା। ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ଏହା ହତ୍ୟା କି ଆତ୍ମହତ୍ୟା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏ ମିଳିପାରି ନାହିଁ।
ସାର୍, କ'ଣ କହିବେ ଆଜିର ଘଟଣା ବିଷୟରେ?
ଏବେ ଆମେ जो खबर ପାଇଲୁ कि एक यहाँ पर ଝିଅ ସୁସାଇଡ୍ କରି ଯାଇଛି। ये जो हमें जो घट
ଦେଖାଯାଉନି।
ହଁ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ, ଠିକ ଅଛି?
କ'ଣ ଜଣାପଡୁଛି ସାର୍?
ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି। ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।
କେହି ଜଣେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ଯୁବତୀ ଜଣକ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି।
ନାଁ, ପରିଚୟ?
ମୋ ନାଁ ଜାନକୀ ପ୍ରିୟା ପରିଡ଼ା।
ଆପଣଙ୍କ ଘର ପାଖ ପଡ଼ୋଶୀ ଆପଣଙ୍କର?
ସେ ମୋର ଭାଇ ପୁତୁରାର ଝିଅ ହବ, ନାତୁଣୀ ହବ।
କ'ଣ ହେଇଛି ତାର? କ'ଣ ହେଲା, କେମିତି ମଲା?
ସେ ତ ତା ବାପା ମା ଆସି କବାଟ ତାଡ଼ି ଦେଖିଲେ, ଝିଅକୁ ଡାକିଲେ ଶୁଣିଲା ନା। କବାଟ ତାଡ଼ି ଦେଲାକୁ ଝିଅ ତାର ମରିଛି। ମୁଁ ଏପର୍ଯ୍ୟନ୍ତ ବି ଯାଇନି ତା ପାଖକୁ।
କେତେବେଳେ ଘଟଣା?
11:30।
ତାପରେ?
ଦେଖିଛୁ ତ, ଏଇ ଦେଖୁଛୁ, ଏପର୍ଯ୍ୟନ୍ତ ବଇଛୁ ତ ଦାଣ୍ଡରେ। ଝିଅ ସେତେବେଳକୁ ମରିସାରିଲାଣି ଆଉ।
ଏଥିପାଇଁ ଦାୟୀ କିଏ, ଆପଣ କାହାକୁ ଭାବୁଛନ୍ତି?
କାହାରିକି ଦାୟୀ ଆମେ
ଝିଅ ଝିଅ ଆଗରୁ ଏସବୁ କଥା କ'ଣ କହୁଥିଲା କି?
କାହାରି ଉପରେ ଆମର ସନ୍ଦେହ ନାହିଁ ନା। ନା, ଆମ ଆଗରେ କିଛି କହିନି।
ଯୁବତୀଙ୍କ ପ୍ରେମିକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ। ଏନେଇ ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୋଲିସ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ନାଁ, ପରିଚୟ?
ସତ୍ୟପ୍ରିୟ ସାମଲ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ, କେନ୍ଦ୍ରାପଡ଼ା।
ଏପରି ଯୋଉ ଅଭାବନୀୟ ଘଟଣା ଘଟିଛି ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁଭଳି ଭାବେ ଆଜି ବଡ଼ପଡ଼ା ଗାଁରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସବୁଠାରୁ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛୁ। କାହିଁକିନା ଆଜି ଯେଉଁଭଳି ସେ ଝିଅଟି ଯେଉଁ କଲେଜରେ ପାଠ ପଢ଼ୁଥିଲା ଏବଂ ଆମେ ଯାହା ଏଠି ଶୁଣିଲୁ କି 6 ମାସ ପୂର୍ବରୁ ଆଜି ପୋଲିସ ଷ୍ଟେସନରେ ଏଫଆଇଆର ହେଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା, ପୋଲିସ ଏଫଆଇଆର ରଖିନି। ଆଜି ଦେଖନ୍ତୁ, ପୋଲିସ ପାଇଁ ଆମେ ପୋଲିସକୁ ଡାଇରେକ୍ଟ ଦୋଷ ଦେଉଛୁ ଏଇଥିପାଇଁ ଯେ ସେ ଏଫଆଇଆର ନ ରଖି ଆଜି ଦୋଷୀ ନିର୍ଦ୍ଦୋଷରେ ବୁଲୁଛି ଏବଂ ସେ ଝିଅଟି ଆଜି ଆତ୍ମହତ୍ୟା କଲା। ଆଜି ସମ୍ପୂର୍ଣ୍ଣ ଭାବେ ଏଠି ପ୍ରଶାସନକୁ ଆମେ ଦାୟୀ କରୁଛୁ। ପୋଲିସ ପ୍ରଶାସନ ନିହାତି ରୂପେ ଆଜି ସେ ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ସମ୍ପୂର୍ଣ୍ଣ ରୂପେ ଦାୟୀ ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।